କେମିତି ଅଛ? ଆମେ ଯାଉଛୁ ବି ନୂଆ ଗାଁ।
ଏ ଦୁର୍ଗା ପୂଜା ଗେଟ୍ ଦେଖନ୍ତୁ, ଯୋଉଠି ମୁଁ ଦେଖିପାରୁଛି ଲାଇଟ୍ ଲାଗିଛି ବହୁତ ଦୂର, ପାଖାପାଖି 3 କିଲୋମିଟର ପରେ ଲାଇଟ୍ ଲାଗିଛି। ବ୍ରହ୍ମପୁର ଷ୍ଟେସନ ଦେଖ, ବନ୍ଦେ ଭାରତ ଲାଗିଛି। ପୁଣି ରାୟଗଡ଼ା ଷ୍ଟେସନ। ଏ ଟ୍ରେନରେ ମୁଁ ଆସିଲି, S2 bogie ଆଇରେ ଆସିଲି ମୁଁ। ଏପଟ ରାସ୍ତା, ଏପଟ ରାସ୍ତା। ଦେଖନ୍ତୁ, ସେପଟ ରାସ୍ତା ଅଛି। ଏଇଟା 1 ନମ୍ବର ପ୍ଲାଟଫର୍ମ ଏପଟେ ଅଛି। କି ନା ଲୋକ ସବୁ ଖାଲି। ଏ ଷ୍ଟେସନ ବାହାରୁ ଯିବା ରାସ୍ତା। ଚାଲନ୍ତୁ ବାହାରୁ ଯିବା, କଥା ହେବା। ସେକେଣ୍ଡ ଟାଇମ୍ ରାୟଗଡ଼ା ଆସିଲି। ସେତେବେଳେ ଦେଖୁଥିଲି 2:30 ନା କେତେ ହେଇଥିଲେ, 2:19। ରାୟଗଡ଼ା ଷ୍ଟେସନ ଏ ରାୟଗଡ଼ା ଷ୍ଟେସନ ବହୁତ ସୁନ୍ଦର ସଜେଇଛନ୍ତି ଷ୍ଟେସନଟାକୁ। 1 ନମ୍ବର ପ୍ଲାଟଫର୍ମ ଆପଣ ଆସିଲେ ଏବେ। I love Rayagada. ଏଠି ଅଛି ଅଟୋ ଷ୍ଟାଣ୍ଡ, ଅଟୋ ଷ୍ଟାଣ୍ଡ, ସେ ଅଟୋ ଷ୍ଟାଣ୍ଡ ଧରି ଅଟୋ ଷ୍ଟାଣ୍ଡ, ଅଟୋ ଲାଗି ସବୁ ଜେକେ ପାଇଁ, ଜେକେ ପେପର ମିଲ୍। ଏ ଯେଉଁ ଲାଇଟ୍ ଦେଖାଯାଉଛି ଦେଖ, ଲାଇଟ୍ ଲାଗିଯାଉଛି। ଏପଟେ ଦୁର୍ଗା ପୂଜା ହେଉଛି। ପେପର ମିଲ୍ ରାସ୍ତା ଏପଟେ, ଏପଟେ ବ୍ରହ୍ମପୁର। ପୁରା ଲାଇଟ୍ ଲାଗିଛି, ଲାଇଟ୍। ଏପଟେ ଗଲେ ଯିବ ସେ ପେପର ମିଲ୍। ଚାଲ, ଏବେ ତ ଗାଡ଼ି ଆସିନି, ସକାଳୁ ଯିବା। ଚାଲ ଚା ପିଇବା, ତାପରେ କୁଆଡ଼େ କଥା। ତା ଗେଟ୍ ବନା, ଗେଟ୍ ବନାଇଛି। ଚାଲ, ଗେଟ୍ ପାଉଛି ଦେଖନ୍ତୁ, ସେଠି ଗେଟ୍ ବନାଉଛନ୍ତି। ଏ ଦୁର୍ଗା ପୂଜା ଗେଟ୍ ଦେଖନ୍ତୁ। ଯୋଉଠି ମୁଁ ଦେଖିପାରୁଛି ଲାଇଟ୍ ଲାଗିଛି ବହୁତ ଦୂର, ପାଖାପାଖି 3 କିଲୋମିଟର ପରେ ଲାଇଟ୍ ଲାଗିଛି। ଏ ଦୂର ଚାଲି ଚାଲି ଯିବାଟା ଠିକ୍ ହେବନି, ସମ୍ଭବ ନାହିଁ ମୋ ପାଖେ। ଚାଲନ୍ତୁ, ଗାଡ଼ି ଆସୁ, ଗାଡ଼ିରେ ଯିବା, ଦେଖିବି ଲାଇଟ୍। ଦେଖନ୍ତୁ, ଏଇ ଅପଲୋଡ଼ ହେବ ଏବେ। ଜହ୍ନ ରାତିର ଝଡ଼ ଏସବୁ ବେପାର ଅଛି, ଝୁଡ଼ଙ୍ଗ ଫୁଲ ଏସବୁ ବେପାର। ଏବେ ସବୁ ଆସ୍ତେ ଆସ୍ତେ ଗହଳି ହେଲେ। ସେତେବେଳେ ଦେଖୁଥିଲେ କି ଲୋକ ନଥିଲେ, ଆସ୍ତେ ଆସ୍ତେ ଗହଳି ହେଲେ ଏବେ। ସେଠୁ ସାଇବାବାଙ୍କ ନାମ ବୋଲୁଛି। ଏଟା ଦିନବେଳା ଦୃଶ୍ୟ। ଲୋକ ଗହଳି ହେଲେ, ସବୁ ଗାଡ଼ି ଫାଡ଼ି ଲାଗିଲାଣି। ଯେତେ ପେପର ମିଲ।
ରାତିରେ ବର୍ଷା ହେଇକି ଅବସ୍ଥା ହେଇ ଦେଖନ୍ତୁ, ଆହୁରି ମେଘ ଉଠେଇଛି ବର୍ତ୍ତମାନ। କାଲି ରାତିରେ ଦାଣ୍ଡିଆ ହେଉଥିଲା ଏଠି। ବର୍ତ୍ତମାନ ଯାଉଛୁ ଗଞ୍ଜାମ। ଟିକେ ବୁଢ଼ା ଟାଟା କରିଦିଅ ବୁଢ଼ାଇ।
ହାଏ ଟୁକୁନାଇ, ହାଏ, କେମିତି ଅଛ? ଆମେ ଯାଉଛୁ ବି ନୂଆ ଗାଁ।
ୱାଓ, क्या ଲୁକ୍ ଦେଖ, ଦୃଶ୍ୟ ଦେଖ, ପାହାଡ଼ ତଳେ ଅଛି।
10 ପାଦ ଉଠିଲା ବେଳକୁ ଉପରକୁ ଗୋଟାଏ।